Hello everyone, welcome back to your favorite channel. So students, +3 second semester Utkal University ପାଇଁ ଏକ୍ଜାମିନେସନ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ଆମେ ଡିସ୍କସନ୍ କରୁଥିଲେ। ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯେତିକି ଆପଣଙ୍କର AEC ଇଂଲିଶର ରହିଛି, ଆମେ ସେଗୁଡ଼ା ସବୁ ଡିସ୍କସନ୍ କରୁଥିଲେ। ଲାଷ୍ଟ ମିନିଟ୍ ପ୍ରିପାରେସନ୍ କହିପାରିବା। ଆଉ ଅଳ୍ପ ଦିନର ଏକ୍ଜାମ୍ ରହିଲା, ତା ଭିତରେ ଆମକୁ ସିଲେକ୍ଟେଡ଼ ଟପିକ୍ ଗୁଡ଼ାକ ଡିସ୍କସନ୍ କରିବାର ଅଛି। ଆଜି ଆମେ ଡିସ୍କସନ୍ କରିବା ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଆମେ କହିପାରିବା, ୱିଥ୍ 5 ମାର୍କ କ୍ୱେଶ୍ଚିନ୍ ମଧ୍ୟ ୟାକୁ କହିପାରିବା। ଏଇଟା 2 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ଆସିବ ଆଣ୍ଡ 1 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ଆସିବ। ଟାଇପ୍ସ ଅଫ୍ କମ୍ୟୁନିକେସନ୍। ତ ପିଲାମାନେ, ଆପଣ ଜାଣିଛନ୍ତି ସମୟ କମ୍ ଅଛି, ତା ଭିତରେ ଯେଉଁଟା ଯେଉଁଟା ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇ ପୋର୍ସନ୍ରୁ ବହୁତ ବହୁତ କ୍ୱେଶ୍ଚିନ୍ ଆସିବାର ଅଛି, ସେଇ ସବୁ ପାର୍ଟ ମାନେ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ମୁଁ ଆପଣଙ୍କର କଭର୍ କରୁଛି। ସେଇ ସବୁ ପୋର୍ସନ୍ ଗୁଡ଼ା ମୁଁ ଆପଣଙ୍କର କଭର୍ କରୁଛି। ଥମ୍ବନେଲ୍ ଯେମିତି ଆପଣ ଦେଖିକି ଆସିଲେ କି 10 ମାର୍କ କ୍ୱେଶ୍ଚିନ୍ ଆସୁଛି, 15 ମାର୍କ କ୍ୱେଶ୍ଚିନ୍ ଆସିବ, ଏଥିରୁ ଯେମିତି ଦେଖିକି ଆସିଲେ ସେଇଭଳିଆ ହିଁ ପିଲାମାନେ ଆସିବ। ଆପଣ ଏକ୍ଜାମ୍ ହଲ୍ରେ ଦେଖିପାରିବେ ଯେ ସତରେ ଆସୁଛି କି ଆସୁନି। ଗ୍ୟାରେଣ୍ଟି ପିଲାମାନେ ସମସ୍ତଙ୍କର କହୁଛି, ଏତିକି ଆସିବ ମାନେ ଆସିବ। ଯେଉଁ ଯେଉଁ ପୋର୍ସନ୍ରୁ ଆପଣଙ୍କର ମୁଁ ଡିସ୍କସନ୍ କରାଉଛି, ସେଇ ପୋର୍ସନ୍ରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବାଟା ଥୟ। ଠିକ୍ ଅଛି? ତେଣୁକରି ଜମା ବି ୟାକୁ ମିସ୍ କରନ୍ତୁନି। ଯଦି ମିସ୍ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚିନ୍ ପେପର୍ ଧରିକି ଏଇ ଭିଡ଼ିଓ ଦେଖିକି ଆପଣମାନେ ହିଁ ରିଗ୍ରେଟ୍ କରିବେ, କାହିଁକି କ୍ଲାସ୍ କଲିନି। ଠିକ୍ ଅଛି? ତ ଚାଲନ୍ତୁ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଦେଖିବା। ୟା ପୂର୍ବରୁ ଅଲରେଡ଼ି ୟାର କ୍ଲାସ୍ ମୁଁ କରିସାରିଛି। ଆପଣମାନଙ୍କର ଯେଉଁ ପ୍ଲେଲିଷ୍ଟ ଥିବ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସହିତ ଆପଣଙ୍କ ଡିଟେଲ୍ସ ମୁଁ ପଢ଼େଇ ଦେଇଛି କ୍ଲାସ୍ କରିକି। ତ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ଅବଶ୍ୟ ଆମେ ଏଠି ପୁରା ଡିଟେଲରେ ଆଲୋଚନା କରିବାନି, ଜଷ୍ଟ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ଦେଖିବା। ବଟ୍ ୟା ଉପରେ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ୟାକୁ ମୁଁ ବହୁତ ବଢ଼ିଆ ସେ କ୍ଲାସ୍ କରିଛି ଅଲରେଡ଼ି, ଆପଣଙ୍କର ପ୍ଲେଲିଷ୍ଟରେ ଅଛି, ଏଇ ଇଂଲିଶର ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି? ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା, ଯଦି ଆପଣଙ୍କର ପଡ଼ୁଛି ଟାଇପ୍ସ ଅଫ୍ କମ୍ୟୁନିକେସନ୍, ତ ଏଇଟା କେମିତିକା କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଯେମିତି ମୁଁ ଆପଣଙ୍କର କହିଲି, 1 ମାର୍କ ଆସିବ, 2 ମାର୍କ ଆସିବ, 5 ମାର୍କ ଆସିବ, 8 ମାର୍କ ଆସିବ। ତ ଆପଣ କହିବେ ଏଇଟା କେମିତି ସମ୍ଭବ? ଏଇଟା ତ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନା, 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ କେମିତି ଆସିବ? ତ ପିଲାମାନେ ଦେଖନ୍ତୁ, ଆପଣଙ୍କର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ କେମିତି ଆସିବ, ମୁଁ ସେଇଟା ଆପଣଙ୍କୁ ବୁଝାଉଛି। ଟାଇପ୍ସ ଅଫ୍ କମ୍ୟୁନିକେସନ୍ରେ ପିଲାମାନେ ଆମର ଯାଉଛି କ'ଣ? Types of communication long question ତ ଆସିବ, ସମସ୍ତେ ଜାଣିଛନ୍ତି। ଠିକ୍ ଅଛି? 8 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ପଚାରିପାରେ, what is communication, explain types of communication. Okay, ତ ଏଇଟା ଆପଣଙ୍କର ପଚାରିପାରେ, ସେଟା ଯାଉଛି। 8 ମାର୍କ କଥା ଛାଡ଼ି ଦିଅନ୍ତୁ, ଆମେ ଟିକେ ଯିବା 1 ମାର୍କ ଉପରକୁ। 1 ମାର୍କ ପିଲାମାନେ କେମିତି ଆସିବ ନା, 1 ମାର୍କ ଆମେ ଯେଉଁ କମ୍ୟୁନିକେସନ୍ ପଢ଼ିବା ନା, ଟାଇପ୍ସ ଅଫ୍ କମ୍ୟୁନିକେସନ୍, ସେଥିରେ ଆପଣଙ୍କର ଭର୍ବାଲ୍ କମ୍ୟୁନିକେସନ୍ ରହିବ, ନନ୍ ଭର୍ବାଲ୍ କମ୍ୟୁନିକେସନ୍ ରହିବ, ଏଗୁଡ଼ା ସବୁ ରହିବ। ତ ଆପଣଙ୍କର ଭର୍ବାଲ୍ କମ୍ୟୁନିକେସନ୍ର କ'ଣ କରିଥିବ ନା, ଗୋଟେ ଡେଫିନେସନ୍ ଦେଇଦେଇଥିବ, ତାକୁ ଡ୍ୟାସ୍ ଛାଡ଼ି ଦେଇଥିବ, ସେଟା କେଉଁ କମ୍ୟୁନିକେସନ୍ ବୋଲି ପଚାରି ଦେଇଥିବ। ସପୋଜ୍ ମୁଁ ଆପଣଙ୍କୁ କହିଦେଉଛି, ସପୋଜ୍ ଆମେ ପଢ଼ିଥିଲେ ଦେଖିଥାନ୍ତେ, ହଉ ଠିକ୍ ଅଛି, ମୁଁ ଆଉ କହିଦେଉଛି। ମନେକର ଆପଣଙ୍କର ଦେଲା କ୍ୱେଶ୍ଚିନ୍ଟା ହେଲା, what is one of the application type of communication? Okay, what is one of the ବା dash is one of the କ'ଣ ଆପ୍ଲିକେସନ୍ ଟାଇପ୍ ଅଫ୍ କମ୍ୟୁନିକେସନ୍। ତ ଆପଣ କେମିତି ଜାଣିବେ? ଆପଣ ଯଦି ପଢ଼ିଥିବେ ଇଣ୍ଟରନାଲ୍ କମ୍ୟୁନିକେସନ୍, ତ ଆପଣ ଜାଣିପାରିବେ ନା ଏଇଟା ଗୋଟେ ଆପ୍ଲିକେସନ୍ ଟାଇପ୍ର କମ୍ୟୁନିକେସନ୍। ବୁଝାଉଛି? 1 ମାର୍କ କ୍ୱେଶ୍ଚିନ୍ କେମିତି ଆସିଲା ଜାଣିପାରିଲେ? କେମିତି ଆସିଲା ଜାଣିପାରିଲେ? ଓକେ, ଏବେ ଟିକେ ଯିବା 2 ମାର୍କ କ୍ୱେଶ୍ଚିନ୍ ଉପରକୁ। 2 ମାର୍କ କ୍ୱେଶ୍ଚିନ୍ କ'ଣ ପଚାରିବ ଜାଣିପାରୁଥିବେ, ସିମ୍ପଲ୍, ଆପଣଙ୍କୁ ସର୍ଟ ନୋଟ୍ ଟାଇପ୍ର ପଚାରିବ, what is verbal communication, what is non verbal communication. Okay, ଏଇଭଳିଆ ପଚାରିବ 2 ମାର୍କରେ। ଆଉ 5 ମାର୍କରେ କ'ଣ ପଚାରିବ? 5 ମାର୍କରେ ଆପଣଙ୍କର ସେଇ 8 ମାର୍କ ଆଉ 5 ମାର୍କ ଭିତରେ ପିଲାମାନେ କେତେବେଳେ ପାର୍ଥକ୍ୟ ରଖିବେ ନାହିଁ। 5 ମାର୍କ ଯାହା, 8 ମାର୍କ ପାଖାପାଖି ସେଇଆ ହିଁ ରହିବ। ଏହା 8 ମାର୍କରେ ଆପଣଙ୍କର ଟିକେ ଅଧିକ ମାନେ ପଡ଼ିବ, 5 ମାର୍କରେ ଟିକେ କମ୍ ଲେଖିବାକୁ ପଡ଼ିବ, ବାସ୍ ଏତିକି, ନହେଲେ ଆଉ କିଛି ନାହିଁ। 5 ମାର୍କ ପାଇଁ ସେପାରେଟ୍ କ୍ୱେଶ୍ଚିନ୍ କେତେବେଳେ ମାନେ ଭାବିବେ ନାହିଁ 5 ମାର୍କ ପାଇଁ ମୁଁ କ'ଣ କ'ଣ ପଢ଼ିବି, 8 ମାର୍କ ପାଇଁ କ'ଣ କ'ଣ ପଢ଼ିବି, ନା, ଦୁଇଟା ଯାକ ଗୋଟାଏ। ଠିକ୍ ଅଛି? 8 ମାର୍କ ଆଉ 5 ମାର୍କ ପାଇଁ ସେପାରେଟ୍ କ୍ୱେଶ୍ଚିନ୍ ସେମିତି କିଛି ପଢ଼ିବା ଦରକାର ନାହିଁ। ଆପଣ ଗୋଟେ ଯଦି 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ଆପଣଙ୍କର 5 ମାର୍କରେ ବି ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲନ୍ତୁ, ଏବେ ଆପଣ ଜାଣିଗଲେ ଏଇ ପାର୍ଟ, ମାନେ ଏଇ ପାର୍ଟଟା କେତେ କେତେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅଛି, ଟାଇପ୍ସ ଅଫ୍ କମ୍ୟୁନିକେସନ୍ଟା କେତେ ଇମ୍ପୋର୍ଟାଣ୍ଟ ଅଛି ଜାଣିଗଲେ ଏଠୁ। ତେଣୁ ୟା ଉପରେ ଭଲ ଭାବରେ ଫୋକସ୍ କରନ୍ତୁ। ଆମେ ଦେଖିବା, ଯଦି ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ଲେଖିବାକୁ ପଡ଼େ, ଆପଣ କ'ଣ ଲେଖିବେ ନା, people communicate with each other in a number of ways that depends upon the message and its context in which it is being sent. Choice of communication channel and your style of communicating also affects communication. So there are various types of communication. ତ ଏଇ ଟାଇପ୍ର ଆପଣ ନିଜ ମନ ମାନେ ଆକର୍ଡ଼ିଂ ଆପଣ ଲେଖିପାରିବେ କିଛି ଇଣ୍ଟ୍ରୋଡକ୍ସନ୍, ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍, ଏଥିରେ ବୁଝିବାର କିଛି ନାହିଁ। ଆମେ ଯିବା ମେନ୍ ଜିନିଷ ଉପରକୁ, ଟାଇପ୍ସ ଅଫ୍ କମ୍ୟୁନିକେସନ୍କୁ ଆମେ ଯିବା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଆପଣମାନଙ୍କର ଯାଉଛି ଆକର୍ଡ଼ିଂ ଟୁ ଯଦି ଆମେ ଆପ୍ଲିକେସନ୍ ଦେଖିବା, ଆପ୍ଲିକେସନ୍ ବେସିସ୍ରେ କମ୍ୟୁନିକେସନ୍ ହେଉଛି ଦୁଇ ପ୍ରକାର। ଦେଖନ୍ତୁ ଭଲ ଭାବରେ, ଆପ୍ଲିକେସନ୍ ବେସିସ୍ରେ କମ୍ୟୁନିକେସନ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଇଣ୍ଟରନାଲ୍, ଗୋଟେ ହେଲା ଏକ୍ସଟର୍ନାଲ୍। ବୁଝିବେ କାହା ଆକର୍ଡ଼ିଂ କିଏ ହେଉଛି, ହେଲା କି କେଉଁ ବେସିସ୍ରେ କମ୍ୟୁନିକେସନ୍ କେତେ ଭାଗରେ ବିଭକ୍ତ କରାଯାଇଛି। ଆପଣ ଖାଲି ମନ ଇଚ୍ଛା କହିବେନି କମ୍ୟୁନିକେସନ୍ ଚାରି ଭାଗରେ ବିଭକ୍ତ, କମ୍ୟୁନିକେସନ୍ ପାଞ୍ଚ ଭାଗରେ ବିଭକ୍ତ, ଏମିତି କହିଲେ ହେବନି। କାହିଁକି? କାରଣ ସିଏ ମାନେ ଆକର୍ଡ଼ିଂ ଟୁ କିଛି ଜିନିଷକୁ ନେଇକି ସେ ବିଭକ୍ତ ହେଇଛି। ସେମିତି ମାନେ କମ୍ୟୁନିକେସନ୍ କିଛି ଭାଗରେ ବିଭକ୍ତ ନାହିଁ। ଆକର୍ଡ଼ିଂ ଟୁ ଆପ୍ଲିକେସନ୍ କମ୍ୟୁନିକେସନ୍ ଆପଣଙ୍କ ଦୁଇ ଭାଗରେ ବିଭକ୍ତ। According to nature of communication, communication ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଫର୍ମାଲ୍ ଆଉ ଗୋଟେ ହେଲା ଇନଫର୍ମାଲ୍। ଆକର୍ଡ଼ିଂ ଟୁ ଡିରେକ୍ସନ୍ରେ ଆପଣଙ୍କ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ହରିଜେଣ୍ଟାଲ୍ ଆଉ ଗୋଟେ ହେଲା vertical. According to communication channel, channel ହିସାବରେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଭର୍ବାଲ୍ ଆଉ non verbal. According to the number of people, number of ପିପଲ୍କୁ ନେଇକି ବିଭକ୍ତ କରାଯାଇଛି ଇଣ୍ଟରପର୍ସନାଲ୍, ତାପରେ ଇଣ୍ଟରପର୍ସନାଲ, ଗ୍ରୁପ୍ ଆଉ ମାସ୍। ବୁଝାଉଛି ତ? ଏହିପରି ଭାବରେ କମ୍ୟୁନିକେସନକୁ ବିଭକ୍ତ କରାଯାଇଛି। ବହୁତ ଜାଗାରେ ଆପଣ ଦେଖୁଥିବେ ଭୁଲ ଭାଲ ପଢ଼େଇ ଦେଉଛନ୍ତି, କ'ଣ ନା କମ୍ୟୁନିକେସନ ଚାରି ଭାଗରେ ବିଭକ୍ତ, ପାଞ୍ଚ ଭାଗରେ ବିଭକ୍ତ କହିକି ଆପଣଙ୍କର ଏସବୁ ମିଶାଇକି ଦେଇ ଦେଉଛନ୍ତି। କିନ୍ତୁ ଏମିତି ପିଲାମାନେ ନୁହଁ, ଆକ୍ଚୁଆଲି କମ୍ୟୁନିକେସନ ଏମିତି ହିଁ ବିଭକ୍ତ କରାଯାଇଛି। ଠିକ୍ ଅଛି? ତେଣୁ ଭୁଲ ଜିନିଷଠୁ ଟିକେ ଦୂରରେ ରହିବେ, ଠିକ୍ ଜିନିଷଟା ପଢ଼ିବେ। ତ ଫାର୍ଷ୍ଟ ଆମେ ଯିବା ତାହେଲେ କେଉଁଠିକି ନା ଆକର୍ଡ଼ିଂ ଟୁ ଆପ୍ଲିକେସନ୍। ଯେମିତି ଆମେ ଦେଖିଲେ କମ୍ୟୁନିକେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଇଣ୍ଟରନାଲ, ଗୋଟେ ହେଲା ଏକ୍ସଟର୍ନାଲ। ତ ଆମେ ଫାର୍ଷ୍ଟ ଯିବା ଇଣ୍ଟରନାଲ କମ୍ୟୁନିକେସନ୍ କ'ଣ। ଦେଖନ୍ତୁ, this is one of the application type of communication. This is takes place internally on the basis of its uses. This communication, as the title of it denotes it, internal transmission within industry. All are internal discussion transmissions. In such communication, most of passing information level is of informal type. Internal communication is a function responsible for effective communication. ତ ଇଣ୍ଟରନାଲ କମ୍ୟୁନିକେସନ୍ କ'ଣ କହିଲା ନା ଯେତେବେଳେ ଆପଣ ଗୋଟେ କମ୍ପାନୀ ହେଇଗଲା, ଆପଣ ଗୋଟେ ଇଣ୍ଡଷ୍ଟ୍ରି ଭିତରେ କଥାବାର୍ତ୍ତା ହେଉଛନ୍ତି, ତ ସେଟାକୁ ଆମେ କହିପାରିବା ଇଣ୍ଟରନାଲ କମ୍ୟୁନିକେସନ୍। ସେଥିରେ କ'ଣ ହେବ ନା ମୋଷ୍ଟ ଅଫ୍ ପାସିଂ ଇନଫର୍ମେସନ୍, ଆପଣ ଇନଫର୍ମେସନ୍ ପାସିଂ କରାଉଛନ୍ତି। ସପୋଜ୍ ଆମେ ଟିଚର୍ ମାନେ ବସିଛୁ, ତ ଗୋଟେ କମନ୍ ରୁମ୍ରେ ଆମେ କଥା ହେଉଛୁ। ତ ମୁଁ ପଚାରିଲି କି ମନେକର ହିଷ୍ଟ୍ରି ଟିଚର୍ ଅଛନ୍ତି, ପଲିଟିକାଲ୍ ସାଇନ୍ସ ଟିଚର୍ ଅଛନ୍ତି, ଇଂଲିଶ ଟିଚର୍ ଅଛି ମୁଁ, ତ ଓଡ଼ିଆ ଟିଚର୍ ଅଛନ୍ତି, ଠିକ୍ ଅଛି। ତ ଆମେ କଥା ହେଉଛେ, ତ ମୁଁ ପଚାରିଲି କି ସାର୍, ଆପଣଙ୍କର ଓଡ଼ିଆ ସିଲାବସ୍ କେତେ ବାଟ ଗଲାଣି? ସେ କହିବେ, ହଁ ସାର୍, ମୋର ସରିଗଲାଣି, ପାଖାପାଖି ଆଉ ଗୋଟେ ୟୁନିଟ୍ ଅଛି। ତ ପଲିଟିକାଲ୍ ସାଇନ୍ସ ଟିଚର୍ ପଚାରିଲେ ହିଷ୍ଟ୍ରି ଟିଚର୍କୁ, ଆପଣଙ୍କର ସରିଲାଣି ନା ବାକି ଅଛି? ସେ କହିଲେ, ହଁ ସାର୍, ମୋର ସରିଗଲାଣି। ତାପରେ ହିଷ୍ଟ୍ରି ଟିଚର୍ ପଲିଟିକାଲ୍ ସାଇନ୍ସ ସାର୍ଙ୍କୁ କହିଲେ କି ଆପଣଙ୍କର ସରିଲାଣି ତ? ହଁ, ମୋର ସରିଗଲାଣି। ତ ଏଇ ଯେଉଁ ଜିନିଷଟା କମ୍ୟୁନିକେସନ୍ ହେଲା କାହା ଭିତରେ ନା ଗୋଟେ କ୍ଲାସ୍ ରୁମ୍, ସରି, ଆମର ଯେଉଁ ରହିଲା କ'ଣ କହିଲି, କମନ୍ ରୁମ୍ ଭିତରେ। ବୁଝିହେଉଛି ତ? ଏଇଟାକୁ ଆମେ କହିପାରିବା ଇଣ୍ଟରନାଲ୍ କମ୍ୟୁନିକେସନ୍। ୟା ଉପରେ ଡିପ୍ଲି ମୁଁ ବୁଝିଛି, ପ୍ରତିଟି ଲାଇନ୍କୁ ଏକ୍ସପ୍ଲେନ୍ କରିଛି, ଆପଣ ଏକ୍ସପ୍ଲେନେସନ୍ କ୍ଲାସ୍ରୁ ଦେଖିପାରିବେ। ଏଇଟା ଆମେ ଗୋଟେ ରିଭିଜନ୍ କ୍ଲାସ୍, ତ ଏଥିରେ ମୁଁ ଏତେ ଡିଟେଲରେ ଯାଉନି, ଠିକ୍ ଅଛି। ଜଷ୍ଟ ଟିକେ ଟିକେ ଆପଣଙ୍କୁ ଓଭରଲୁକ୍ କରାଉଛି। ଏକ୍ସଟର୍ନାଲ କମ୍ୟୁନିକେସନ୍ କ'ଣ? External communication, the very name suggest external relations where the sender transmits his message to the outside organization. ଗୋଟେ ସେଣ୍ଡରଟେ ନିଜର ମେସେଜକୁ ଟ୍ରାନ୍ସମିଟ୍ କରୁଛି କାହାକୁ ନା ଗୋଟେ ଆଉଟସାଇଡ୍ ଅର୍ଗାନାଇଜେସନକୁ ଯଦି ଟ୍ରାନ୍ସମିଟ୍ କରୁଛି, that is called external communication. Channels used are letter, fax, phone, email. ଏସବୁ କେମିତି ଆପଣ ଗୋଟେ ମେସେଜକୁ ଗୋଟେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବେ ମାନେ କ'ଣ ଆପଣ ଲେଟର୍ ଦ୍ୱାରା ଟ୍ରାନ୍ସଫର୍ କରିବେ କି ଫ୍ୟାକ୍ସ ହଉ, ଫୋନ୍ ହଉ, ଇମେଲ୍ ଦ୍ୱାରା ଆପଣ ଟ୍ରାନ୍ସଫର୍ କରିବେ ନା ଆପଣଙ୍କ ମାନେ ଘର ଭିତରେ ମାନଙ୍କର କଥା ହେବାର ଅଛି, ଘର ଭିତରେ ହିଁ ଆପଣ ସମସ୍ତେ ଅଛନ୍ତି, ତ ଆପଣ ଏଇପଟେ ଅଛନ୍ତି, ଆପଣଙ୍କ ବାପା ଏଇପଟେ ଅଛନ୍ତି, ତ ଆପଣଙ୍କ ବାପାଙ୍କୁ ବା ମାମାଙ୍କୁ ଫୋନ୍ କରିବେ ସେଠିକି କି ଆପଣ ଲେଟର୍ ପଠାଇବେ? ନାଇଁ ନା। କିନ୍ତୁ ଆପଣମାନଙ୍କର ଏଇଠି ଅଛନ୍ତି, ଆପଣଙ୍କର ମାମୁଁ ଘର ଏପଟେ ରହିଛି, ତ ମାମୁଁଙ୍କ ପାଖକୁ ଆପଣ କଲ୍ କରିପାରିବେ, ମାନେ କମ୍ୟୁନିକେସନ୍ କରିବା ପାଇଁ ଆପଣ ଚିଠି ଲେଖିପାରିବେ। ଆପଣଙ୍କ ଭିତରେ ଯାହା ବି କମ୍ୟୁନିକେସନ୍ ହେବ ସେଇଟା ହେଇଯିବ ଇଣ୍ଟରନାଲ୍। ବଟ୍ ଆପଣ ଆପଣଙ୍କ ମାମୁଁଙ୍କ ଘରୁ ଫୋନ୍ କଲେ, ମାମୁଁଙ୍କ ଘରୁ ଚିଠି ପଠାଇଲେ, ସେଇଟା କେଉଁ ଟାଇପ୍ର କମ୍ୟୁନିକେସନ୍ ହେଇଯିବ? ସେଇଟା ହେଇଯିବ ଏକ୍ସଟର୍ନାଲ୍ କମ୍ୟୁନିକେସନ୍। ବୁଝିଗଲେ? ଯେମିତି ଦେଇଛି ତ university dispatches circulars to every institute. ତ ଏଇ ଟାଇପ୍ର କିଛି କମ୍ୟୁନିକେସନ୍ ରହୁଛି, ଠିକ୍ ଅଛି। ଓଭରଲୁକ୍ ଆମେ କରୁଛେ। ଫର୍ମାଲ୍ କମ୍ୟୁନିକେସନ୍ ଦେଖିବା। ଫର୍ମାଲ୍ କମ୍ୟୁନିକେସନ୍ ମାନେ କ'ଣ ପିଲାମାନେ ନା it is one of the type of communication in which the sender has to follow require norms or principles or types of conveying message in formal ways. ହେଲା, ବୁଝିଲା? Therefore these type of communication are known as types according to organizational expression, that is sender and receiver. Official disciplines is strictly maintained in formal communication. The level of authority virtually becomes lines of communication. ତ କ'ଣ କହିଲା ଏଇଥିରେ ଆମର ମେନ୍ ଲାଇନ୍ ହେଉଛି ପିଲାମାନେ ଏଇଟା କ'ଣ ନା ଡିସିପ୍ଲିନ୍ ଆପଣଙ୍କର ରହିବ। ଯଦି ଆପଣ ଫର୍ମାଲି କମ୍ୟୁନିକେସନ୍ କାହା ସହିତ କରୁଛନ୍ତି, ସପୋଜ୍ ଆପଣ ଟିଚରଙ୍କୁ କଲ୍ କଲେ, ଟିଚରଙ୍କ ସହିତ କଥା ହେଉଛନ୍ତି, ସାର୍ ଆପଣ ଭଲ ଅଛନ୍ତି, ସାର୍ ପ୍ରଣାମ, ଇଏ ସେ, ଏଇଟା ଗୋଟେ ଫର୍ମାଲ୍ ଟାଇପ୍ର। ଆପଣ ସାଙ୍ଗକୁ ଫୋନ୍ କଲେ, ଆରେ କ'ଣ କରୁଛୁ ବେ, ଭଲ ଅଛୁ ତ? ତ ଏଇଟା କ'ଣ ହେଇଗଲା? ଇନଫର୍ମାଲ୍ ହେଇଗଲା ନା ନାହିଁ? ବୁଝିଗଲେ ତ? ବହୁତ ସିମ୍ପଲ୍। ଫର୍ମାଲ୍ ହେଉଛି ଆପଣ ଯେତେ ଭଲ ଭାବରେ କ'ଣ ଷ୍ଟ୍ରିକ୍ଟଲି ଆପଣମାନେ ଡିସିପ୍ଲିନ୍ ମେଣ୍ଟେନ୍ କରି କଥା ହେବେ, that is called formal communication. ଯଦି ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରୁନାହାନ୍ତି ତାହେଲେ ଏଇଟା କ'ଣ ହେଇଯିବ? ନନ୍ ଫର୍ମାଲ୍ ବା ଇନଫର୍ମାଲ୍ କମ୍ୟୁନିକେସନ୍ ଆମେ କହିପାରିବା। ଇନଫର୍ମାଲ୍, ସରି, ନନ୍ ଫର୍ମାଲ୍ ତ କହିବାନି, ଇନଫର୍ମାଲ୍ କମ୍ୟୁନିକେସନ୍। ତେଣୁ ଇନଫର୍ମାଲ୍ କମ୍ୟୁନିକେସନ୍ ଆପଣଙ୍କର କ'ଣ ନା କାଜୁଆଲ୍ ଡିସିସନ୍ ଥାଏ ଏଥିରେ, ହେଲା। ଏଥିରେ ଏତେ ମାନେ କ'ଣ ଫର୍ମାଲିଟି ଏତେ ନଥାଏ, ବୁଝିହେଉଛି ତ? ଏଇଟା ଗଲା ଇନଫର୍ମାଲ୍, ଫର୍ମାଲ୍ ଗଲା। ତାପରେ ଆସିବା ହୋରାଇଜେଣ୍ଟାଲ୍ କମ୍ୟୁନିକେସନ୍। ହୋରାଇଜେଣ୍ଟାଲ୍ କମ୍ୟୁନିକେସନ୍ କ'ଣ? ଆପଣଙ୍କ ବି କ'ଣ ମିଶି ମାସି ଗଲାଣି ସବୁ। ଆପଣ ତ ସେଇ ଆକର୍ଡ଼ିଂ ଟୁ ଡିସ୍କସନ୍ କରୁଥିଲେ। ଦେଖନ୍ତୁ, ଆକର୍ଡ଼ିଂ ଟୁ ହିଁ ଏଠି ସବୁ ମାନେ କ'ଣ ସଜା ହେଇକି ଅଛି। ବଟ୍ ଏଇଠୁ ଆପଣଙ୍କର ଦେଖନ୍ତୁ, ମୁଁ ଯାହା ବି ପଢ଼େଇଲି ଏଠି ଗଲା। ଫାର୍ଷ୍ଟ ଇଣ୍ଟରନାଲ୍ ପଢ଼େଇଲି, ତାପରେ ଏକ୍ସଟର୍ନାଲ୍ ପଢ଼େଇଲି, ତାପରେ ଫର୍ମାଲ୍ ପଢ଼େଇଲି, ତାପରେ ଇନଫର୍ମାଲ୍ ପଢ଼େଇଲି, ତାପରେ ଆମେ ହରାଇଜେଣ୍ଟାଲ୍ ଆଉ ଭର୍ଟିକାଲ୍ ଦେଖୁଛେ। ଆକର୍ଡ଼ିଂ ଟୁଟା ଉପରେ ଲେଖା ହେଇଛି ଦେଖୁଥିବେ, ହେଲା। ସେଠି ମୁଁ ସବୁ ଜାଗାରେ ଆଉ ଲେଖିକି ଆଣିପାରିଲିନି, ତେଣୁକରି ଆପଣ ଆକର୍ଡ଼ିଂ ଟୁଟା ସେଠୁ ଦେଖିବେ। ଟିକେ କୁଇକଲି ପିଲାମାନେ କହିଦେଉଛି, ସୋ ଭାବିବେନି କାହିଁକି ଏତେ ସ୍ପିଡ଼ ପଢ଼ାଉଛନ୍ତି। ଏଇଟା ଯେହେତୁ ରିଭିଜନ୍ କ୍ଲାସ୍, ତ ମୁଁ ଚାହୁଁନି ରିଭିଜନ୍ କ୍ଲାସ୍କୁ ବେଶୀ ଲେନ୍ଦି କରିବା ପାଇଁ। ଯେଉଁମାନଙ୍କର ଡିଟେଲ୍ସ ବୁଝିବାର ଅଛି ତ ଏକ୍ସପ୍ଲେନେସନ୍ କ୍ଲାସ୍ ଦେଖନ୍ତୁ, ପ୍ଲେଲିଷ୍ଟରେ ଅଛି, ଏଇ ଇଂଲିଶର ପ୍ଲେଲିଷ୍ଟରେ। ଓକେ, horizontal communication କ'ଣ ନା horizontal communication takes place when two person are working at same level in an organization and communicate with each other. ଗୋଟେ ଅର୍ଗାନାଇଜେସନରେ ଦୁଇଟା ପିପଲ୍ କାମ କରୁଥିବେ ଯେଉଁଟାକି ତାଙ୍କର ସେମ୍ ଲେବୁଲ୍ ହିଁ ଥିବ, ହେଲା। ସପୋଜ୍ ଜଣେ SI ଅଛନ୍ତି, ପୋଲିସ ଷ୍ଟେସନରେ ଆଉ ଜଣେ ମଧ୍ୟ SI ଥିବେ। ତ ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଚାଲିବ, that is called କ'ଣ? ହରାଇଜେଣ୍ଟାଲ କମ୍ୟୁନିକେସନ୍। ବୁଝିଗଲା? The main objective of horizontal communication are developing network. When the employee of organization is communicating with another employee, ଗୋଟେ ଏମ୍ପ୍ଲୟିଟା ଆଉ ଗୋଟେ ଏମ୍ପ୍ଲୟି ସହିତ କଥା ହେଉଛି, it is called କ'ଣ? Horizontal communication. Simple. Vertical ଯିବା। ଭର୍ଟିକାଲ ପିଲାମାନେ କିଛି ନାହିଁ, ଇଏ ମଧ୍ୟ ସେଇଭଳିଆ ବହୁତ ସହଜ। In this communication, transmission of message takes place in two opposite level as per institute situations. Just as the worker in organization communicating with the manager. ମନେକର ଜଣେ ୱାର୍କର ଅଛନ୍ତି, ସେ କ'ଣ କଲେ ନା ମ୍ୟାନେଜରଙ୍କ ସହିତ କଥା ହେଉଛନ୍ତି, ତ ତାକୁ ଆମେ କ'ଣ କହିପାରିବା? ଭର୍ଟିକାଲ କମ୍ୟୁନିକେସନ୍। ଠିକ୍ ଅଛି। ଭର୍ଟିକାଲ କମ୍ୟୁନିକେସନ୍ ଆମର ତିନି ପ୍ରକାର ପିଲାମାନେ ହେଇଥାଏ, ମନେ ରଖିବେ। କ୍ଲାସିଫାଏଡ଼ କରାଯାଇଥାଏ ତାକୁ ତିନି ପ୍ରକାରରେ। କ'ଣ କ'ଣ? ଗୋଟେ ହେଲା ଅପୱାର୍ଡ଼ କମ୍ୟୁନିକେସନ୍, ଗୋଟେ ହେଲା ଡାଉନୱାର୍ଡ଼ କମ୍ୟୁନିକେସନ୍, ଗୋଟେ ହେଲା ଡାଇଗୋନାଲ କମ୍ୟୁନିକେସନ୍। ବୁଝିଲା? ତାପରେ ଅପୱାର୍ଡ଼ ବି କ'ଣ ଦେଖିଦେବା ଟିକେ। ଅପୱାର୍ଡ଼ ମାନେ କ'ଣ? It is the communication which turns upward in transaction of message. ଯେମିତିକି ଆପଣଙ୍କର this type of communication is becoming more and more popular in organization as the traditional forms of communication are becoming less popular. It contains the communication of junior to senior. ମାନେ ଜୁନିୟର ଜଣେ ଅଛନ୍ତି, ସିନିୟର ସହିତ କଥା ହେଉଛନ୍ତି, that is called upward communication. Upward ମାନେ କ'ଣ ପିଲାମାନେ? ଉପରକୁ ନା? ଅପୱାର୍ଡ଼ ମାନେ ଉପରକୁ। ତେଣୁ ଜଣେ ଜୁନିୟର ଅଛନ୍ତି, ସେ ଜଣେ ସିନିୟରଙ୍କ ସହିତ କଥା ହେଲେ, ତାହେଲେ ଆମେ କ'ଣ କହିପାରିବା ନା ଏଇଟା ହେଉଛି ଅପୱାର୍ଡ଼ କମ୍ୟୁନିକେସନ୍। ବୁଝିଗଲେ? ଆପଣଙ୍କ ଏକ୍ଜାମ୍ରେ ଏମିତି ପଚାରି ଦେଇପାରେ କି ଗୋଟେ ଷ୍ଟୁଡେଣ୍ଟଟା ଗୋଟେ ଟିଚର ସହିତ କଥା ହେଉଛି, ସେଟା କେଉଁ ପ୍ରକାର କମ୍ୟୁନିକେସନ୍ ହେବ? ଆପଣ ଆରାମସେ ସେଠୁ କହିପାରିବେ ନା ଏଇଟା ଅପୱାର୍ଡ଼ କମ୍ୟୁନିକେସନ୍ ଅଛି। ବୁଝିହେଲା? ମନେକର ଅପୱାର୍ଡ଼ କମ୍ୟୁନିକେସନ୍ ଅପସନ୍ ନଥିବ, କ'ଣ ଥିବ ନା ଭର୍ଟିକାଲ କମ୍ୟୁନିକେସନ୍ ଥିବ, ତାହେଲେ ଆପଣ ଭର୍ଟିକାଲ ମାରିବେ, କାରଣ ଭର୍ଟିକାଲ ଭିତରେ ଏଇ ତିନିଟା ଯାକ ଯାଉଛି, ନହେଲେ ଭର୍ଟିକାଲ ଯାହା ଏଇ ତିନିଟା ଯାକ ସେଇଆ। ବୁଝିହେଲା? ଅପୱାର୍ଡ଼ ଗଲା। ତାପରେ ଡାଉନୱାର୍ଡ଼। ଡାଉନୱାର୍ଡ଼ ମାନେ କ'ଣ? ସିମ୍ପଲ୍, ଆପଣଙ୍କ ହେଡ଼ମାଷ୍ଟର ଆପଣଙ୍କର କ୍ଲାସ୍ ଟିଚରଙ୍କ ସହିତ କଥା ହେଉଛନ୍ତି, ତ କ'ଣ ହେଇଯିବ? ଏଇଟା ଡାଉନୱାର୍ଡ଼ ହେଇଯିବ ନା? ହେଲା, ସିନିୟର ଜଣେ ଜୁନିୟର ସହିତ କଥା ହେଲେ କ'ଣ ହେଇଯିବ? ଡାଉନୱାର୍ଡ଼ ହେଇଯିବ। ବୁଝିଗଲେ? ତାପରେ ଭର୍ବାଲ କମ୍ୟୁନିକେସନ୍ କ'ଣ? ମୁଁ କହିଛି ଆପଣଙ୍କୁ, it can be written or spoken. Verbal communication କ'ଣ? ଆମେ ଲେଖିକି ହଉ ବା କହିକି ହଉ ଆମେ କରିଥାଉ। ଯେମିତି ଆପଣ ଗୋଟେ ଗୀତ କହୁଛି, ସପୋଜ୍ ଆପଣ କ'ଣ କଲେ ଗୋଟେ ଲେଟର୍ ଲେଖିଲେ, ଗୋଟେ ରିପୋର୍ଟ ଲେଖିଲେ, ଏଇଟା ସବୁ କ'ଣ? Verbal communication. Suppose ଆପଣ କଲ୍ କରିକି କଥା ହେଇଗଲେ ବା ପାଖରେ ଦେଖି ଫେସ୍ ଟୁ ଫେସ୍ କଥା ହେଲେ, ହେଲା, face to face conversation, speech, ଏ ସବୁ ଗୁଡ଼ାକ କ'ଣ ନା ଭର୍ବାଲ କମ୍ୟୁନିକେସନ୍। ତାହେଲେ ନନ୍ ଭର୍ବାଲ କ'ଣ ପିଲାମାନେ? ନନ୍ ଭର୍ବାଲ ମାନେ ମୁଁ ଆପଣଙ୍କୁ କହିଥିଲି, ଏଠି ଛାଡ଼ନ୍ତୁ, ଏତେ ଜିନିଷ ଦେଖିବା ଦରକାର। ନନ୍ ଭର୍ବାଲ ଯିବା। ନନ୍ ଭର୍ବାଲରେ ମୁଁ ଆପଣଙ୍କୁ କହିଥିଲି କିଛି ନାହିଁ, ବଡି ଲାଙ୍ଗୁଏଜ୍ ରହୁଥିବ, ସାଉଣ୍ଡସ୍ ରହୁଥିବ, ନନ୍ ଭର୍ବାଲ କମ୍ୟୁନିକେସନ୍। ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍ର ତ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ଯେଉଁମାନେ ଦେଖିଥିବେ ସେମାନେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ରୁ ମନେ ରଖିଦେଇଥିବେ ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ। ଠିକ୍ ଅଛି। ଆଚ୍ଛା, ତାପରେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍, ଏଇଟା କ'ଣ ନା this takes place within the individual sender. ଦେଖନ୍ତୁ, ଏଠି ଇଣ୍ଡିଭିଜୁଆଲ ଭିତରେ ସେଣ୍ଡର କିଏ ନା ଆୱାର ରେଲିଭେଣ୍ଟ ଅର୍ଗାନ, ରିସିଭର କିଏ? Hour brain, feedback କିଏ ଦେବ? ବାଇ ବ୍ରେନ୍। ଏଇଟା ହେଲା ଇଣ୍ଟରପର୍ସନାଲ। ଆପଣ ନିଜକୁ ନିଜେ କିଛି ଗୋଟେ କହୁଛନ୍ତି, ତ ନିଜକୁ ନିଜେ କିଛି ଗୋଟେ ଭାବୁଛନ୍ତି, ଆରେ ଏକ୍ଜାମ୍ ଅଛି, ଏଇ ଇଂଲିଶ ଏକ୍ଜାମ୍ଟା, କ୍ଲାସ୍ ଗୁଡ଼ା ସବୁ ପ୍ଲେ ଲିଷ୍ଟରୁ କରିଦେଇଥିଲି, ନୋଟ୍ ଡାଉନ୍ ବି କରିଦେଇଛି, ଆଉ ଏକ୍ଜାମ୍ଟା ମୋର ଏଥର ପୁରା ବଢ଼ିଆ ଯିବ, ଆଉ ଏଇ ଇଂଲିଶ 90 ରଖିବି ଆଉ ହେଲା। ତାପରେ ଏଇ ଇଂଲିଶ 90 ରଖିଲା ପରେ ରେଜଲ୍ଟ ଯେତେବେଳେ ବାହାରିବ, A+ ଓ ଗ୍ରେଡ଼୍ ତ ଥିବ, ତାପରେ ତ ମୁଁ ସାର୍ଙ୍କୁ ପଠେଇବି ମୋ ସକ୍ସେସ୍ ଷ୍ଟୋରି ଭିଡ଼ିଓ, ଆଉ ତାପରେ ତ ପୁରା ଦୁନିଆ ଦେଖିବ ମୁଁ କ'ଣ କରିଛି, ଆଉ ଏଇ ଟାଇପ୍ର କଥାବାର୍ତ୍ତା। ତ ଏଇଟା କ'ଣ ଆପଣଙ୍କର ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ବୁଝିଗଲେ? ସେମିତି ଆପଣଙ୍କର ଯଦି ନେକ୍ସଟ ଦେଖିବା ଆମେ ଇଣ୍ଟରପର୍ସନାଲ, ଏଇଟା କ'ଣ ନା ଏଇଟା ଆପଣଙ୍କର ଦେଖନ୍ତୁ କ'ଣ ନା interpersonal communication is the process of people exchanging ideas, feelings and thoughts through verbal and non verbal messages. ଆପଣ ମେସେଜ୍ ଦେଇକି କହୁଛନ୍ତି ବା କହିକି ଲେଖିକି କିଛି ଜିନିଷ ଆପଣଙ୍କର ସେୟାର କରୁଛନ୍ତି, that is called ଆମେ କହିପାରିବା କ'ଣ ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ଆପଣ କହିବେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ଯାହା ତ ସେଇଟା ତାହେଲେ ଆମର ଏଥିରେ ବି ପଳାଉଛି, ଯେଉଁଟା ଆମର ଏଇଠି ଟିକେ ପୂର୍ବରୁ ଆମେ ଦେଖିଥିଲେ। ଗୋଟେ ମିନିଟ୍, ମାଇଣ୍ଡକୁ ଏ ଜିନିଷ ଆସିବ, ସେଥିପାଇଁ ମୁଁ କହିଦେଲି। ନନ୍ ଭର୍ବାଲ କମ୍ୟୁନିକେସନ୍ ସହିତ, ମାନେ ସରି, ଭର୍ବାଲ କମ୍ୟୁନିକେସନ୍ ସହିତ ସମାନ ହେଇଯାଉଛି। ହଁ ପିଲାମାନେ, ନିହାତି ଭର୍ବାଲ କମ୍ୟୁନିକେସନ୍ ସହିତ ସମାନ ହେବ। ହେଲା, ଭର୍ବାଲ କମ୍ୟୁନିକେସନ୍ ସହିତ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ସମାନ ରହିବ। The interpersonal communication is the process of people exchanging ideas, feelings and thoughts through verbal and non-verbal messages. It is usually involves face-to-face communication, face-to-face କଥାବାର୍ତ୍ତା ହେଲେ, because both the spoken and body language are used to communicate. Interpersonal communication is usually two ways process. ତ ଏଇଟା two way process, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାକୁ ଆମେ କହିପାରିବା interpersonal communication. ଆଚ୍ଛା, ମାସ୍ କମ୍ୟୁନିକେସନ୍ ତାହେଲେ ପିଲାମାନେ କ'ଣ? ମାସ୍ କମ୍ୟୁନିକେସନ୍ ମାନେ କ'ଣ ନା ଟିଭି ହେଇଗଲା, ରେଡ଼ିଓ ହେଇଗଲା, ଏଇଟା ସବୁ ଯେଉଁ କମ୍ୟୁନିକେସନ୍ ହେଉଛି ଏଇଟା ହେଉଛି ମାସ୍ କମ୍ୟୁନିକେସନ୍। ହେଲା କି? ଏଇଟା ଯେଉଁ ଦେଖନ୍ତୁ, communication is done through mass media like books, journals. ଆପଣ ଗୋଟେ ବୁକ୍ ପଢ଼ିଲେ, ବୁକ୍ଟା ଜଣେ ଲେଖିଛି ନା, ଜଣେ ଲେଖିଛି, ଜଣେ ତାର ଆଇଡ଼ିଆକୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଆପଣ କେତେ ସାରା ଲୋକ ସେ ବୁକ୍କୁ ପଢ଼ିଲେ, ବହୁତ ଜଣ ପଢ଼ିଲେ ସେ ବୁକ୍କୁ ନା, ସେ ବୁକ୍କୁ ବହୁତ ଜଣ ପଢ଼ିଲେ। ତାହେଲେ ଏଇ ଯେଉଁ ଜଣେ ଲୋକ ଲେଖିଥିଲା ଏଇ ବୁକ୍ଟା, ମନେକର ଏଇ ଲୋକଟା ଲେଖିଥିଲା ବୁକ୍, ଏ ଲୋକଟା ଲେଖିଥିଲା ବୁକ୍ଟା, ଏତେ ଲୋକ ତାର ଆଇଡ଼ିଆକୁ ପାଇଲେ, ଏତେ ଲୋକ ତାର ଥଟ୍କୁ ଜାଣିଲେ, ତ ସେଇଟା ହେଇଯିବ ମାସ୍ କମ୍ୟୁନିକେସନ୍। ମୁଁ ଏଇନା ଗୋଟେ ଭିଡ଼ିଓଟା ଅପଲୋଡ଼ କଲି, ଆପଣମାନେ ସମସ୍ତେ ଦେଖିଲେ, ଏତେ ଜଣ ଦେଖିଲେ, ମୁଁ ମୋ ଆଇଡ଼ିଆ ଯାହା ବି ଏକ୍ସପ୍ରେସ୍ କରିବାକୁ ଚାହୁଁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା, ତ ଏତେ ଜଣ ଦେଖିଲେ ନା, ତ ଏଇଟା କ'ଣ ହେଇଯିବ? ମାସ୍ କମ୍ୟୁନିକେସନ୍ ହେଇଯିବ। ବୁଝିଗଲେ? ତାପରେ ଗ୍ରୁପ୍ କମ୍ୟୁନିକେସନ୍ କ'ଣ? ଅବଭିୟସଲି ଗ୍ରୁପ୍ରେ କଥାବାର୍ତ୍ତା ହେଉଥିବେ। It is କ'ଣ? This can be held among small or large people. It is not just one person giving the message, it is several people. ତ ଏଠି କ'ଣ ନା ବହୁତ ସାରା ପିପଲ୍ ଥିବେ, ତାଙ୍କ ଭିତରେ କମ୍ୟୁନିକେସନ୍ ହେଉଥିବ। ବୁଝିଗଲେ? ଏଇଟା ହେଲା ଗ୍ରୁପ୍ କମ୍ୟୁନିକେସନ୍। ଏଠି କିଛି ଏକ୍ସଟ୍ରା ବି ମୁଁ ଆପଣଙ୍କର ଆଡ଼୍ କଲି। ଓକେ, ଆଡ଼୍ ବୋଧେ କଲି ଏକ୍ସଟ୍ରା, I think. ନାଇଁ, ଆଡ଼୍ କରିନି, ଯେତିକି ଥିଲେ ସେତିକି। ମୁଁ ଭାବିଲି ବୋଧେ କିଛି ଆଡ଼୍ ହେଇଗଲା, କିଛି ନାହିଁ। ଦେଖନ୍ତୁ, ଯାହା ବି ଆକର୍ଡ଼ିଂ ଟୁ ଡିସ୍କସନ୍ ଆପଣଙ୍କର କରିବାର ଥିଲା, ସବୁତିକ କମ୍ୟୁନିକେସନ୍ ଏଠି ଯାହା ବି ଅଛି ଆପଣଙ୍କର ଡିସ୍କସନ୍ କରିଦେଲି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଥିରୁ ଯଦି ଆପଣ ଭଲ ଭାବରେ କ୍ଲାସ୍ଟି କଲେ ଆଉ ବୁଝିଗଲେ ନା, ନିହାତି ଭାବରେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ପଡ଼ୁ, ଆପଣ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁ, 5 ମାର୍କ ପଡ଼ୁ, 2 ମାର୍କ ପଡ଼ୁ, 1 ମାର୍କ ପଡ଼ୁ, ଆପଣ ଲେଖିକି ଆସିବେ। ହେଲା, ଯଦି କନସେପ୍ଟ ପୁରା ଭଲ ଭାବରେ ମନ ଦେଇକି ବୁଝିଲେ, ନିହାତି ଲେଖିକି ଆସିବେ। ୟାର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ସମସ୍ତେ ଜଏନ୍ କରିଯିବେ। ଏ PDF ଗୁଡ଼ା ପିଲାମାନେ ଭାବୁଥିବେ କି ପୁଣି କେମିତି ଆଣୁଛନ୍ତି ଏ PDF ଗୁଡ଼ା, ମୁଁ କହୁଥିଲେ ସାର୍ ଆପଣଙ୍କ ପାଖରେ ନାହିଁ ବୋଲି। ଆକ୍ଚୁଆଲି ପିଲାମାନେ ଏ PDF ଗୁଡ଼ା ମୋତେ କିଛି ପିଲା ସେୟାର କରିଛନ୍ତି ଯାହାଙ୍କ ପାଖରେ ଏ PDF ଗୁଡ଼ା ଥିଲା, ମୁଁ ତାଙ୍କଠୁ କଲେକ୍ଟ କରିକି ଆଣୁଛି। ଏଇଟା ତ ଆମ ପୁରୁଣା ଗ୍ରୁପ୍ରେ ଏଇ PDF ଗୁଡ଼ା ଦିଆଯାଇଥିଲା ନା, ଏବେ ସେ ପୁରୁଣା ଗ୍ରୁପ୍ ଆଉ ନାହିଁ, ତ ସେ PDF ଗୁଡ଼ା ମୋ ପାଖରେ ନାହିଁ। ସେମାନେ ଯାହା ବି ମୋ ପାଖକୁ ପଠାଉଛନ୍ତି ସେଗୁଡ଼ାକୁ ମୁଁ ଆଣିକି ଆପଣଙ୍କ ସହିତ ପୁଣି ଡିସ୍କସନ୍ କରୁଛି, ଆଉ ପୁଣି ଥରେ ସେଇଟା ନୂଆ ଗ୍ରୁପ୍ରେ ଅପଲୋଡ଼ କରୁଛି କ୍ଲାସ୍ ସରିଲା ପରେ। ବୁଝିଲା? ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ୟା PDF ଟେଲିଗ୍ରାମରେ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ। ଆଉ ଯେଉଁମାନଙ୍କର ଜଏନ୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। Okay, love you all, thank you so much.